ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି କୋର୍ ୱାନ୍ ପେପର୍ ହିଷ୍ଟ୍ରି ପିଲାଙ୍କର, ଯେଉଁମାନେ +3 ହିଷ୍ଟ୍ରି ପଢ଼ୁଛନ୍ତି, ଅନର୍ସ ନେଇଛନ୍ତି, କୋର୍ ୱାନ୍ ପେପର୍ ପଢ଼ୁଛନ୍ତି ଫାର୍ଷ୍ଟ ସେମିଷ୍ଟର, ତାଙ୍କର ଆଜି ଆମେ ଆରମ୍ଭ କରିବା ପ୍ରାଚୀନ ଭାରତୀୟ ଇତିହାସ ସମ୍ପର୍କିତ ଧାରଣା। ଓକେ, ତ ଏଇ ଫାର୍ଷ୍ଟ କ୍ଲାସ୍ ଆଜି ଆମେ ବୁଝିବା ଯେ ପ୍ରାଚୀନ ଭାରତର ଯେଉଁ ଇତିହାସ ଲେଖିବାଟା କ'ଣ ସହଜ ନା କଷ୍ଟ, ଆଉ ଯଦି କଷ୍ଟ ହେଉଛି ତାହେଲେ କାହିଁ କଷ୍ଟ ହେଉଛି, କ'ଣ ପାଇଁ କଷ୍ଟ ହେଉଛି। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ବି ସ୍କିପ୍ କରିବେନି, ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି। ଏଇଠି ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ, ଯେଉଁ ସବୁ ତଥ୍ୟ ସୂଚନା ଐତିହାସିକ ଉପାଦାନକୁ ନେଇ ଐତିହାସିକମାନେ ପ୍ରାଚୀନ ଭାରତ ଇତିହାସକୁ ରୂପକଳ୍ପ ଗଠନ କରିଛନ୍ତି ବା ପ୍ରାଚୀନ ଭାରତ ଇତିହାସ ବିଷୟରେ ଲେଖିଛନ୍ତି, ତାହା ଅନେକ ଦୃଷ୍ଟିରୁ ତ୍ରୁଟିଯୁକ୍ତ ଆଉ ଭ୍ରମାତ୍ମକ ଅଟେ। ବୁଝିଲେ? ମାନେ ଯେଉଁମାନେ ଖାସ କରି ଐତିହାସିକ ଅଛନ୍ତି, ସେମାନେ ଯେଉଁ ଆଧାରରେ ଖାସ କରି ଏଠି ଇତିହାସ ରଚନା କରିଛନ୍ତି, ପ୍ରାଚୀନ ଭାରତର ଇତିହାସ କଥା ମୁଁ କହୁଛି, ମୁଁ ଆପଣଙ୍କୁ ପ୍ରାଚୀନ ଭାରତର ଇତିହାସ କଥା କହୁଛି, ବୁଝିଲେ? ଆଧୁନିକ କଥା କହୁନି। ଆଧୁନିକ ପାଇଁ ତ ବର୍ତ୍ତମାନ ସବୁକିଛି ରେଡ଼ି ହେଇକି ବସିଛନ୍ତି। ପ୍ରାଚୀନ କଥା ଆମେ ଦେଖିବା, ଯେହେତୁ ଏଠି ଖାସ କରି ଉପାଦାନର ଅଭାବ ରହିଥିଲା ସେ ସମୟରେ, ମୁଁ ହେଲେ ଆପଣଙ୍କୁ କହିବି ଏତେ ପୁରୁଣା ଘଟଣା କ'ଣ ନାହିଁ କ'ଣ, ଆପଣ କ'ଣ ସବୁ ଉପାଦାନକୁ ଆପଣ କ'ଣ ପାଇପାରିବେ? ମୋତେ କୁହନ୍ତୁ, ପାଇପାରିବେନି ନା? ତ ଏଠି ଖାସ କରି ତଥ୍ୟର ଯଦି ଏଠି ଅଭାବ ରହିବ, ତାହେଲେ ପ୍ରାଚୀନ ଭାରତର ଇତିହାସ ଏଠି ଖାସ ଲେଖିବା ମଧ୍ୟ ଏଠି ବହୁତ କାଠିକର ପାଠ ହେଇଯିବ, ବହୁତ କଷ୍ଟ ମଧ୍ୟ ହେଇଯିବ। ତ ସେଇଥିପାଇଁ ଖାସ କରି ଏଠି ସମସ୍ତେ କ'ଣ କହୁଛନ୍ତି, ସମସ୍ତେ ତ ନୁହଁ, କିଛି କିଛି କହୁଛନ୍ତି ଏଠି ପ୍ରାଚୀନ ଭାରତର ଇତିହାସରେ ଖାସ କରି ବହୁତ ସାରା ତ୍ରୁଟି ରହିଛି, ବହୁତ ସାରା ଭ୍ରମାତ୍ମକ ତଥ୍ୟ ମଧ୍ୟ ଏଠି ଖାସ କରି ବ୍ୟାଖ୍ୟା ମଧ୍ୟ କରାଯାଇଛି। ବୁଝିଲେ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ପୁରା ପଏଣ୍ଟ ଟୁ ପଏଣ୍ଟ କଥା କହିବି, ଅଳ୍ପ ସମୟ ନେବି, ବେଶୀ ସମୟ ନେବିନି, କିନ୍ତୁ ମୁଁ ଆପଣଙ୍କୁ ଯାହା କହୁଛି ପୁରା ଭଲସେ କହିବି, କ୍ୱାଲିଟି ବଢ଼ିକି ଦେଖନ୍ତୁ ହେଲା। ଦେଖନ୍ତୁ, ପ୍ରଥମ କାରଣ କ'ଣ? ତାହେଲେ ଆମେ କାରଣ ଦେଖିବା, କିଛି କଥା ନାହିଁ, କିନ୍ତୁ ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏମିତି କେଉଁ କେଉଁ ଜିନିଷ ଯଦି ଆମେ ସଜାଡ଼ି ଦେବା ତାହେଲେ ପ୍ରାଚୀନ ଭାରତର ଇତିହାସକୁ ଆମେ ସଠିକ୍ ଦିଗରେ ଗତି କରାଇ ପାରିବା ବା ତା ବାବଦକୁ ଆମେ ବହୁତ ସାରା ତଥ୍ୟ ଆମେ ପାଇପାରିବା। କେଉଁ କେଉଁ ଜିନିଷକୁ ଆମେ ସୁଧାରିଲେ, ଯେମିତି ଆପଣ ଦେଖନ୍ତୁ, ଯେତେବେଳେ ଆମେ ଭୌଗୋଳିକ ସ୍ଥିତି ଉପରେ ଆମେ ସଠିକ୍ ତଥ୍ୟ ଆମେ ପାଇପାରିବା, ଯେତେବେଳେ ଆମେ ପ୍ରାଚୀନ ଭାରତର ଯାହା ବି କିଛି ଲୋକ ଚରିତ୍ର ଥିଲା ଆମେ ତାପରେ ଗୋଟେ ସଠିକ୍ ମାନେ ତଥ୍ୟ ପାଇପାରିବା, ଶାସନ ପ୍ରଣାଳୀ କେମିତି କ'ଣ ଥିଲା, ପ୍ରଶାସନ ବ୍ୟବସ୍ଥା କେମିତି କ'ଣ ଥିଲା, ସଂସ୍କୃତି କେମିତି କ'ଣ ଥିଲା, ବିଚାରଧାରା କେମିତି କ'ଣ ଥିଲା, ଯେତେବେଳେ ଆମେ ଏଇସବୁ ଉପରେ ଖାସ କରି ଅବଗତ ହେବା ତାହେଲେ ଆମେ କ'ଣ କରିପାରିବା? ଆମେ ପ୍ରାଚୀନ ଭାରତର ଇତିହାସକୁ ସଠିକ୍ ଦିଗରେ ପ୍ରାପ୍ତ କରିପାରିବା। ଆରେ ଆମେ ପ୍ରାଚୀନ ଭାରତର ଇତିହାସକୁ କେତେବେଳେ ଭଲସେ ପାଇପାରିବା? ଯେତେବେଳେ ଏଇସବୁରେ ଆମେ ଏଇସବୁ ଆମେ ସଠିକ୍ ଦିଗରେ ନେଇପାରିବା। କେଉଁ ସବୁକୁ? ଯେମିତି ମୁଁ ଆପଣଙ୍କୁ କହିଲି, ପ୍ରାଚୀନ ଭାରତର ଯାହା କିଛି ଘଟଣାବଳୀ ରହିଛି, ବିଷୟବସ୍ତୁ ଯାହା ରହିଛି, କି ନହେଲେ ଭୌଗୋଳିକ ସ୍ଥିତି ଯାହା ରହିଛି, ଲୋକଚରିତ୍ର, ଶାସନ ପ୍ରଶାସନର ବୈଶିଷ୍ଟ୍ୟ, ତାପରେ ସଂସ୍କୃତି, ବିଚାରଧାରା, ତ ଏଇସବୁ ମାଧ୍ୟମରେ ଖାସ କରି କ'ଣ ହେଉଛି, ପ୍ରାଚୀନ ଭାରତର ଇତିହାସକୁ ଖାସ କରି ଏଠି ଲେଖାଯାଉଛି। ଅର୍ଥାତ୍ ଏଇସବୁର ପୁନଃ ସମୀକ୍ଷା ବହୁତ ଇମ୍ପୋର୍ଟାଣ୍ଟ। କ୍ଲିଅର୍? ଯେହେତୁ ପୁନଃ ସମୀକ୍ଷା ଏତେ ସହଜରେ ହେଇପାରୁନି, ତେଣୁକରି ଏଇଠି ଖାସ କରି ଗଲତି ବାହାରୁଛି। କ'ଣ ଗଲତି ବାହାରୁଛି? କେଉଁ କ୍ଷେତ୍ରରେ ଖାସ କରି ଗଲତି ବାହାରୁଛି? ଗଲତି ମାନେ କ'ଣ? ଦୋଷ। ଦୋଷ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ପ୍ରଥମ କାରଣ କ'ଣ। ଦେଖନ୍ତୁ, ବୁଝନ୍ତୁ ମୋ କଥା। ପ୍ରଥମ କାରଣ ହେଉଛି ଏଠି ଖାସ କରି ଐତିହାସିକ ଉପାଦାନ ଗୁଡ଼ିକରେ ଏଠି ଦୁର୍ଲଭତା ଏଠି ପ୍ରକାଶ ପାଉଛି ବା ଐତିହାସିକ ଉପାଦାନ ଖାସ କରି ଏଠି ମିଳୁନି। ଯେହେତୁ ଐତିହାସିକ ଉପାଦାନ ଏତେ ସହଜରେ ମିଳୁନି, ତେଣୁକରି ପ୍ରାଚୀନ ଭାରତର ଇତିହାସ ଲେଖିବାଟା ବହୁତ କାଠିକର ପାଠ, ବହୁତ କଷ୍ଟ ମଧ୍ୟ ହେଇପଡ଼ୁଛି। ବୁଝୁଛ ନା? ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ଏଠି ଖାସ କରି ଉତ୍କୃଷ୍ଟତା ମଧ୍ୟ ସେହି ସମୟରେ ପ୍ରକାଶ ପାଉନି। କେମିତି କେଉଁ ପଦ୍ଧତି ଆପଣ, କେଉଁ ବୈଜ୍ଞାନିକ ପଦ୍ଧତି ଆପଣ ସେଇ ସମୟରେ ମାନେ ସମସ୍ତେ କାମ କରୁଥିଲେ କ'ଣ ନାହିଁ, ବୁଝୁଛ ନା? ତାକୁ ମଧ୍ୟ ଏଠି ଆଧୁନିକ ଯେଉଁ ଐତିହାସିକମାନେ ଅଛନ୍ତି ସେମାନେ ମଧ୍ୟ ଏତେ ସହଜରେ ଜାଣିପାରୁନାହାନ୍ତି, ଆଇଡେଣ୍ଟିଫାଏ କରିପାରୁନାହାନ୍ତି। ଯଦି ଆଇଡେଣ୍ଟିଫାଏ କରୁଛନ୍ତି କିଛି କଥା ନାହିଁ, ତାହେଲେ କିନ୍ତୁ ଗୋଟେ ଅନୁମାନ କରୁଛନ୍ତି ନା, ଗୋଟେ ଗେସ୍ କରୁଛନ୍ତି ନା, ଗୋଟେ ନିଜ ଅନ୍ଦାଜରେ ସେମାନେ ଖାସ କରି ସବୁ ଲେଖାଲେଖି କରୁଛନ୍ତି ନା, କିନ୍ତୁ ଏଠି ସଠିକତା ଆସୁନି। ମୁଁ କହିବା କଥା ଖାସ କରି ଏଇସବୁରେ ସଠିକତା ଆସୁନି, ଯନ୍ତ୍ରାଂଶର ଘୋର ଅଭାବ ମଧ୍ୟ ରହୁଛି। ତ ସେଥିପାଇଁ ଖାସ କରି ଏଠି ଯେଉଁ ମାନେ ପ୍ରାଚୀନ ଭାରତର ଯେଉଁ ଇତିହାସକୁ ଲେଖାଲେଖି ଯେଉଁ କରୁଥିଲେ ସମସ୍ତେ, ଏଇଟା ତ୍ରୁଟିଯୁକ୍ତ ଆଉ ଭ୍ରମାତ୍ମକ ବୋଲି ସମସ୍ତେ କହୁଛନ୍ତି। ସମସ୍ତେ ନୁହଁ, କିଛି କିଛି କହୁଛନ୍ତି, ବୁଝୁଛ ନା? ବାସ୍। ଆଉ କେଉଁ କାରଣରୁ ଆପଣ କହିପାରିବେ ପ୍ରାଚୀନ ଭାରତର ଇତିହାସ ଭ୍ରମାତ୍ମକ ଆଉ ତ୍ରୁଟିଯୁକ୍ତ ବୋଲି? ସେକେଣ୍ଡ କାରଣ ହେଉଛି ଏଠି ଖାସ କରି ଦ୍ୱନ୍ଦ୍ୱାତ୍ମକ ବିଚାରବୋଧ ରହୁଛି ଆଉ ଅନେକାଂଶରେ ଏହାର ମୌଳିକତାର ମଧ୍ୟ ଘୋର ଅଭାବ ମଧ୍ୟ ରହୁଛି। ମୌଳିକତା ମାନେ କ'ଣ? ମୌଳିକତା ମାନେ ହେଉଛି ଯେଉଁଟା ଅତ୍ୟାବଶ୍ୟକ। ମାନେ ଆପଣ ଭାବନ୍ତୁ, ସେ ପ୍ରାଚୀନ କାଳରେ ଯେଉଁ ଖାସ କରି ଲୋକମାନେ ବସବାସ କରୁଥିଲେ, ସେମାନେ ଆକ୍ଚୁଆଲି କେଉଁ କେଉଁ ଜିନିଷ ବେଶୀ ଆବଶ୍ୟକ କରୁଥିଲେ ତାଙ୍କ ଡେ ଟୁ ଲାଇଫ୍ରେ, ସେମାନେ ଖାସ କରି ଗୋଟା ବେଶୀ ଆବଶ୍ୟକ କରୁଥିଲେ। ତ ଏମାନେ କେମିତି ଜାଣିବେ ସେ ସମୟରେ ତାଙ୍କେ କ'ଣ ଚାହୁଁଥିଲେ? ପଶୁପାଳନ କରିବା ପାଇଁ ଚାହୁଁଥିଲେ କି କୃଷି କରିବା ପାଇଁ ଚାହୁଁଥିଲେ? ଏମାନେ ସିନା ଗୋଟେ ମାନେ ଗେସ୍ କରିପାରିବେ, ଗୋଟେ ଇଏ କରିପାରିବେ। କ'ଣ ଯାଇକି ଏମାନେ ଦେଖିଛନ୍ତି? ହାଁ।
ଆରେ କୁହନ୍ତୁ। ତେଣୁକରି ଯେହେତୁ ଏମିତି ମଧ୍ୟ ହେଉଛି, ମୌଳିକତାର ମଧ୍ୟ ଅଭାବ ରହୁଛି ଆଉ ଦ୍ୱନ୍ଦ୍ୱାତ୍ମକ ବିଚାରବୋଧ ମଧ୍ୟ ସୃଷ୍ଟି ହେଉଛି। ଦ୍ୱନ୍ଦ୍ୱାତ୍ମକ ବିଚାରବୋଧ ମାନେ କ'ଣ? ହେଲେ ଗୋଟେ ଐତିହାସିକ ଏମିତି ଗୋଟେ ଭାବିବ, ଆଉ ଜଣେ ଐତିହାସିକ ଆଉ ଗୋଟେ ପ୍ରକାର କଥା ଭାବିବେ, ସିଏ ଆଉ ଗୋଟେ କଥା ଭାବିବ, ନା ଏମିତି ହେଇନଥିବ ସେମିତି ହେଇଥିବ, ସିଏ କହିଥିବ ନା ଏମିତି ହେଇନଥିବ ସେମିତି ହେଇଥିବ। ତାହେଲେ କ'ଣ? ଆରେ ନାନା ମୁନିକୁ ନାନା ମତ ହେଇଯିବନି? ବୁଝିପାରୁଛନ୍ତି ତ? ତାହେଲେ ଏମିତି ଥିଲେ କ'ଣ ହେବ? ଆମେ କ'ଣ ଇତିହାସକୁ ସଠିକ୍ ଦିଗରେ ନେଇପାରିବା? ସଠିକ୍ ଦିଗରେ ଆମେ ରଚନା କରିପାରିବା? ପ୍ରୋବ୍ଲେମ୍ ହେବ ନା, ବୁଝୁଛ? 3 ନମ୍ବର କାରଣ କ'ଣ? 3 ନମ୍ବର କାରଣରେ ଦେଖନ୍ତୁ, ଏଠି ବିଦେଶୀମାନଙ୍କ ହାତରେ ଖାସ କରି ପ୍ରାଚୀନ ଭାରତ ଇତିହାସର ଗଠନ ତ୍ରୁଟିଯୁକ୍ତ ଆଉ ଭ୍ରମାତ୍ମକ ହେବା ସ୍ୱାଭାବିକ। ଆପଣ ଦେଖନ୍ତୁ, ଆପଣ ହେଲେ ନିଜ ଲୋକକୁ ଯେତିକି ଭଲସେ ବିଶ୍ୱାସ କରିବେ, ବାହାର ଲୋକକୁ ଆପଣ କେତେ ଭଲସେ ବିଶ୍ୱାସ କରିପାରିବେ? ମୋତେ କୁହନ୍ତୁ। ଏମିତି ତ ହେବନି ନା। ଦୀର୍ଘ 200 ବର୍ଷ କାଳ ଆସିକି ଆମ ଇଂରେଜମାନେ ଆସିକି ଆମ ଦେଶରେ ଶାସନ କରିଛନ୍ତି। ତା ସହିତ ମଧ୍ୟ ପର୍ତ୍ତୁଗୀଜ, ଡଚ୍, ତାପରେ ଦିନାମାର, ଫରାସୀ ଏମାନେ ମଧ୍ୟ ଆସିକି ଆମ ଦେଶରେ ରହିଛନ୍ତି, ବାଣିଜ୍ୟ ବ୍ୟବସାୟ କରିଛନ୍ତି, ବୁଝୁଛ? ତାହେଲେ କେଉଁଠି ନା କେଉଁଠି ସେମାନେ ଯେଉଁ ତଥ୍ୟ ଦେଉଛନ୍ତି କି ନହେଲେ ଯେଉଁ ପରିବ୍ରାଜକମାନେ ଯେଉଁ ଆସୁଛନ୍ତି, ଆଲବେରୁଣୀ, ଇବନ ବତୁତା, ହଁ, ଫାସିଆ, ଯେଉଁମାନେ ସବୁ ଆସିଛନ୍ତି, ତ ଆକ୍ଚୁଆଲି ସେମାନେ ଯାହା ଯାହା ସବୁ ବକ୍ତବ୍ୟ ଦେଇଛନ୍ତି, ଏଇଟା କେତେ ଦୂର ସତ କି କେତେ ଦୂର ମିଛ, ଏଇଟା ଆମେ କ'ଣ ଜାଣିଛେ କୁହନ୍ତୁ? ଯଦି ସେମାନେ ତଥ୍ୟ ଦେଉଛନ୍ତି କିଛି କଥା ନାହିଁ, କିନ୍ତୁ ଆକ୍ଚୁଆଲି ସେମାନେ ବି ତ ତାଙ୍କେ ଚାହିଁବେ ନା, ଆମେ ଯେହେତୁ ଯାଇଛୁ ସେ ଦେଶକୁ ତ ଗୋଟେ ବହିଟେ ଲେଖିଦେବା, ଆମେ ଟିକେ ଚର୍ଚ୍ଚିତ ହେଇଯିବା ଆମ ଦେଶରେ ଆସିକି, ଏମିତି ଯାଇଥିଲୁ, ଇଏ କରିଥିଲୁ, ସେମିତି ଥିଲୁ, ସେ ରାଜାକୁ ଭେଟ କରିଥିଲୁ, ଇଏ କରିଥିଲୁ, ସେ କରିଥିଲୁ, ଏସବୁ ହଁ। ତ ଆମେ ତାଙ୍କ କଥାକୁ କେମିତି ବିଶ୍ୱାସ କରିବା? ଏତେ ସହିତ ତ ଆମର ବିଶ୍ୱାସ ଆସିବନି ନା। ତ ବିଦେଶୀମାନଙ୍କ ହାତରେ ଯେହେତୁ ପ୍ରାଚୀନ ଭାରତର ଇତିହାସଟି ଲେଖାଯାଇଛି କିମ୍ବା ଯାଉଛି, ଯାହା ବି କିଛି ହେଇଛି ସେଇ ସମୟରେ, ତାହେଲେ କେଉଁଠି ନା କେଉଁଠି ଏଇଟା ତ୍ରୁଟିଯୁକ୍ତ ଆଉ ଭ୍ରମାତ୍ମକ ମଧ୍ୟ କହିବାଟା ସ୍ୱାଭାବିକ। କ୍ଲିଅର? ବାସ୍। 4 ନମ୍ବର କାରଣ କ'ଣ? ଆପଣ କାହିଁ କହିବେ ଏଇଟା ମଧ୍ୟ ତ୍ରୁଟିଯୁକ୍ତ ଭ୍ରମାତ୍ମକ? 4 ନମ୍ବର କାରଣ ହେଉଛି ଭୌଗୋଳିକ ସ୍ଥିତିସ୍ଥାପକତା, ଜଳବାୟୁ ଆଉ ପରିବେଶ ଇତ୍ୟାଦିର ମଧ୍ୟ ପ୍ରଭାବ ମଧ୍ୟ ପଡ଼ିଛି। ଦେଖନ୍ତୁ, ମୁଁ ଗୋଟେ କଥା କହିବି, ସେଇ ସମୟରେ କ'ଣ କରୁଥିଲେ ଲୋକମାନେ ବସବାସ କରିଥିବେ, ହଠାତ୍ ଜଳବାୟୁରେ ପରିବର୍ତ୍ତନ ହେଇଯିବ, ମାନେ ଗୋଟେ ଜାଗାରେ ପୁରା ଶୁଖିଲା ଥିବ, ହଠାତ୍ ଜଳବାୟୁ ପରିବର୍ତ୍ତନ ହେଇଯିବ, ପ୍ରବଳ ଜୋରେ ପୁରା ବରଫ ପଡ଼ିଯିବ ପ୍ରବଳ ଜୋରେ, କି ନହେଲେ ବର୍ଷା ପୁରା କାଚିକ ହେବ ପ୍ରବଳ, ପୁରା ବନ୍ୟା ଫନ୍ୟା ପୁରା ଭସେଇକି ନେଇଯିବ। ତାହେଲେ କ'ଣ ହେବ? ଜନଜୀବନରେ ଏଠି ବ୍ୟାଘାତ ସୃଷ୍ଟି ହେବ, କିମ୍ବା ଲୋକମାନେ ସେ ଜାଗା ଛାଡ଼ିକି ଆଉ ଜାଗାରେ ବସବାସ କରିବେ। ଅର୍ଥାତ୍ ଆପଣ ଭାବନ୍ତୁ, ଭୌଗୋଳିକ ସ୍ଥିତିରେ ଖାସ କରି ଏଠି ପୁରା ବିଚ୍ଛିନ୍ନତା ସୃଷ୍ଟି ହେବ। ଆଉ ଯଦି ଭୌଗୋଳିକ ସ୍ଥିତିରେ ବିଚ୍ଛିନ୍ନତା ସୃଷ୍ଟି ହେବ, ତାହେଲେ କେଉଁଠି ନା କେଉଁଠି କ'ଣ ହେବ? ଆମେ କ'ଣ ପୁରା ନିଜ ଅନୁସାରେ ଆମେ କହିପାରିବା କି ନା ଏମିତି ହେଇଛି ବୋଲି, ଏମିତି ଲୋକମାନେ ସେ ଜାଗାରେ ବସବାସ କରୁଥିଲେ, ଇଏ କରୁଥିଲେ, କହିପାରିବା? କହିପାରିବା ନା। ତାର ମଧ୍ୟ ଆମକୁ କାଠିକର ପାଠ ହେଇଯିବ। ଆରେ କାଠିକର ପାଠ ହେବନି ପ୍ରାଚୀନ ଯେଉଁ ଇତିହାସକୁ ଖାସ କରି ବ୍ୟାଖ୍ୟା କରିବା ପାଇଁ? ବୁଝିଲ? ଏଇଟା ମଧ୍ୟ ଗୋଟେ କାରଣ ତ୍ରୁଟି। ଆଉ କ'ଣ ତ୍ରୁଟି? 5 ନମ୍ବର ପଏଣ୍ଟ ହେଉଛି, ଦେଖନ୍ତୁ, ଏଇଠି ଖାସ କରି ଐତିହାସିକମାନେ ଏଇ କଥା କହିପାରିବେନି ଯେ ଏଠି କେଉଁ ସମୟ ବକ୍ଷରେ କେଉଁ ଘଟଣା ଘଟିଛି, କେଉଁ ସମୟରେ କେଉଁ ଘଟଣା ଘଟିଛି, କେଉଁ କ୍ରମରେ ଖାସ କରି ଘଟିଛି, ଏଇଟା ମଧ୍ୟ କେହି କହିପାରିବେନି। ଐତିହାସିକ ଯଦି ଆପଣ ଯାଇ ପଚାରିବେ, ପ୍ରାଚୀନ କଥା ଖାସ କରି ପଚାରିବେ, ତାହେଲେ କେଉଁ କ୍ରମରେ କେଉଁ ସମୟରେ କେଉଁ ଘଟଣା ଘଟିଛି ସେମାନେ ସଠିକ୍ ଭାବରେ କହିପାରିବେନି। ବୁଝିପାରୁଛନ୍ତି ତ? ତାର ସାରାଂଶ ମଧ୍ୟ ସେମାନେ ଏତେ ସହଜରେ ଦେଇପାରିବେନି। ସେମାନଙ୍କ ଯେଉଁ ଇତିହାସର ଲେଖନ ଶୈଳୀ, ତାର ସାରାଂଶ ମଧ୍ୟ ସେମାନେ ଏତେ ସହଜରେ ସେମାନେ ବ୍ୟାଖ୍ୟା କରିପାରିବେନି। କ୍ଲିଅର? ଖାସ କରି ପ୍ରାଚୀନ କଥା ମୁଁ ଆପଣଙ୍କୁ କହୁଛି। ଓକେ, ତ ଏମିତି ଥିଲା କଥା। ଏଇ 5ଟା କାରଣ ଯୋଗୁଁ ଖାସ କରି କ'ଣ ହେଉଛି ନା, ଆମେ ଏଇଠି କହୁଛେ ଯେ ପ୍ରାଚୀନ ଭାରତର ଇତିହାସଟା ଲେଖିବାଟା ତ୍ରୁଟିଯୁକ୍ତ ଆଉ ଭ୍ରମାତ୍ମକ। ମୁଁ ଆପଣଙ୍କୁ ଆଜି କ'ଣ କହିଲି ଏ ଭିଡ଼ିଓରେ? କହିଲି କି କ'ଣ ପାଇଁ ଆପଣ ଏଠି କହିବେ ଯେ ପ୍ରାଚୀନ ଭାରତର ଇତିହାସଟା ଲେଖିବା ତ୍ରୁଟିଯୁକ୍ତ ଆଉ ଭ୍ରମାତ୍ମକ ହେବ। କନସେପ୍ଟ କ୍ଲିଅର ହେଲା? ବାସ୍, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ କହିବି। ରହୁଛି, ବନ୍ଦେ ଉତ୍କଳ ଜନନୀ।